Hello friends, good evening, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି ଆଜି ଇଭିନିଂ 5ଟାରୁ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି, ହେଲା। ତ ଦିନ ସାରା ଆଜି ଭିଡ଼ିଓ ବିଲକୁଲ କିଛି କରିନି, କାହିଁକିନା ଘରକୁ ଆସିଛନ୍ତି କୁଣିଆ, ହେଲା। ତ ସେଥିପାଇଁ ଆଜି ଭିଡ଼ିଓ କିଛି କରିନି। ତ ଦେଖେଇବି କିଏ ଆସିଛନ୍ତି, ହେଲା। ତ ସବୁ ସେପଟେ ଶୋଇଛନ୍ତି, ତ ମୁଁ ଏଠି ବସିଛି। ଏଠି ସୁଇଟି ବସିଛି, ତ ସେ ତାର ଟ୍ୟୁସନ୍ ଯିବ, ହେଲା। ତ ବାହାରିଛି, ସ୍କୁଲ ଆସିଲା, ଖା ପିଅ ସବୁ, ଆଜି ରୋଷେଇବାସ ଟିକେ ଚାଲିଥିଲା। ତ ସଡ଼ନ୍ ଆସି ପହଞ୍ଚିଲେ, 12:30 ହେଲାଣି ଆସିଛନ୍ତି। ତ ସେମାନେ ବି ରେଷ୍ଟ ନେଉଛନ୍ତି, ହେଲା। ତ ଏଇଠି ବସିଛି, ମୁଁ କହିଲି ଚାଲ ଆଜି ଇଭିନିଂରୁ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ସବୁବେଳେ ମର୍ଣ୍ଣିଂରୁ ତ ଭିଡ଼ିଓ ହେଉଥିଲା, ଆଜି ଇଭିନିଂରୁ ଟିକେ ଷ୍ଟାର୍ଟ କରିଦେବା। ପାଗ ବି କେମିତି ମାନେ ବର୍ଷା ପାଗ କରିକି ଟିକେ ରଖିଛି, ହେଲା। ଟିକେ ଟିକେ ହାୱା ଦେଉଛି, ଭଲ ଲାଗୁଛି, ବାହାରେ ବସିଛି ସେଥିପାଇଁ ଆଉ, ହେଲା। ତ ଠିକ୍ ଅଛି, ଯେତିକି ହେଲା ମୁଁ ଭିଡ଼ିଓଟା କରି କରି ଯିବି। କାଲି ପର୍ଯ୍ୟନ୍ତ ଯଦି ହେଲା ତ ଭିଡ଼ିଓ କଣ୍ଟିନ୍ୟୁ କରିବି। ଭିଡ଼ିଓ ମାନେ କାଲିକି ହିଁ ପୋଷ୍ଟ କରିବି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ, ହେଲା। ଆଉ ଭିଡ଼ିଓ ଯଦି କେଉଁଠି ଟିକେ ବି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ସାଙ୍ଗମାନେ, ଏଇଟା ହେଉଛି ରାତି ସମୟର, ହେଲା। ତ ଏଇଠି ମୁଁ କୁନ୍ଦୁରୁ ଆଳୁ ଭଜା ବସେଇ ଦେଇଛି, କାହିଁକିନା ସେମାନେ ମାନେ ଭାତ ଖାଇବେ। ତ ଭାତ ବି ହେଇ ଆସିଲାଣି। ବାକି ଆମର ତ ସମସ୍ତେ ରୁଟି ମାନେ ଖାଉଛନ୍ତି ରାତିରେ। ଆମର ସବୁବେଳେ ହିଁ ରୁଟି, ମା ବାପା ସମସ୍ତେ ରୁଟି ଖାଉଛୁ ଆମେ ସମସ୍ତେ, ହେଲା। ଭାତ ମାନେ ବିଲକୁଲ ହୁଏନି। ଆଉ ଖାଲି ଆଜି ସେମାନେ ମାନେ ଆସିଛନ୍ତି କହିକି ତ ସେମାନେ ସମସ୍ତେ ହିଁ ଭାତ ଖାଇବେ। ତ ଏଇଠି ଡାଲି ବି ହେଇଗଲାଣି, କୁନ୍ଦୁରୁ ଆଳୁ ଭଜା କରିଛି। ଆଉ ସକାଳେ ନା ତରକାରୀ କରିଥିଲି, ହେଲା, ଭେଣ୍ଡି ଆଳୁ ତରକାରୀ, ତ ସେଇଟା ବି ଅଛି। ଆହୁରି ସକାଳେ ମାନେ ଭଜା ଭଜି, କଦଳୀ ଭଜା, ଶାଗ ଭଜା, ପାମ୍ପଡ଼ ସବୁ ଥିଲା, ହେଲା। ଆଉ ରାତି ସମୟ ଆଉ କ'ଣ ଶାଗ କାଢ଼ିବି, ତ ଶାଗ ଭଜା ବି ଟିକେ ଥିଲା। ତ ହେବ ଯଦି କାଲି ସକାଳକୁ ହିଁ କାଢ଼ିବି। ବାକି ଏଇଠି ସେ ଆସିଛନ୍ତି ଯେ ମାନେ ସେ ଖୁଡ଼ି ହିସାବ ହେବେ ମୋର, ହେଲା। ତ ସିଏ ଛୋଟ ନଣନ୍ଦ ଯେ ଛୋଟ ଖାଉଥିଲେ ନା, ସେ ମାନେ ମୋର ନଣନ୍ଦ ହିସାବ ହେବେ, ହେଲା, ଗୋଟେ ଛୋଟ ନଣନ୍ଦ। ତ ଏମିତି। ଆଉ ବାକି ସେ ଆସିଛନ୍ତି, ଯେ ବସିଛନ୍ତି ତାଙ୍କ ପାଖରେ, ସେ ମାନେ ମୋ ଆଈ ଶାଶୁ ହେବେ। ତ ମୁଁ କହିବି ପଛେ ରିଲେସନ୍ଟା କହିବି, ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଆଜି ଆଉ ଗୋଟେ ଶୁଭ ସକାଳ, ହେଲା। ତ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ଏବେ ମୁଁ ତ କାଲି ଯେମିତି କହିଥିଲି ନା ଅଛନ୍ତି ସେମାନେ, ତ ସେଥିପାଇଁ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିପାରୁନି, ହେଲା। ତ ଏଇଠି ମୋର ଏବେ ଜଳଖିଆ ପାଇଁ ସରିଯାଇଛି।
ତ ଏଇଠି ସୁଜି କରିଦେଇଛି, ଆଉ ସେପଟେ ଚଣା ମାନେ ଘୁଗୁନି ଟାଇପ୍ର କରିଦେଇଛି, ହେଲା। ତ ସକାଳେ ବି ସୁଜି ତରକାରୀ ଖାଇବେ କହିକି ଭାତ ବି କରିଛି, କିଏ ଭାତ ଖାଇବେ କି କ'ଣ। ତ ଗାଁରୁ ଆସିଛନ୍ତି ନା, ତ ସେମାନେ ଟିକେ ଗାଁ ମାନେ ଭାତ ଫାତ ଖାଆନ୍ତି, ତ ସେଥିପାଇଁ ଭାତ ବି ହେଇଯାଇଛି। ବାକି ଯିଏ ଯେଉଁଟା ଖାଇବ।
ତ ଏଇଠି ସାଙ୍ଗମାନେ ଯେମିତି ଦେଖେଇଲି ନା, ସୁଜି ତରକାରୀ ତ ହେଇଗଲା, ଆଉ ପିଲାମାନେ ସ୍କୁଲ ବି ପଳେଇଲେ, ସେମାନଙ୍କ କାମ ବି ସରିଲା, ହେଲା। ବାକି ଏମାନେ ଯେଉଁ ଆସିଛନ୍ତି ସମସ୍ତେ ସବୁ ଯାଇଛନ୍ତି ମନ୍ଦିର, ହେଲା। ମା ନେଇକି ଯାଇଛନ୍ତି ମନ୍ଦିର। ତ ମା ବି ନଥିଲେ, କାଲି ସନ୍ଧ୍ୟା ବେଳକୁ ଆସିଲେ, ହେଲା। ନଣନ୍ଦ ଘରକୁ ପଳେଇଥିଲେ, ଭାଣିଜୀ ଆସିଥିଲେ। ଭାଣିଜୀ ସେଦିନ ମୁଁ କହିଥିଲି ନା ଭାଣିଜୀ ଘରକୁ ଆମେ ଯାଇଥିଲୁ କହିକି, ସେଠି ତ ଆଉ କିଛି ଭିଡ଼ିଓ କରିନଥିଲି। ତ କାଲି ସନ୍ଧ୍ୟାବେଳେ ଭାଣିଜୀ ଗଲେ, ମାନେ ତାଙ୍କ ଶାଶୁ ଘରକୁ ଆସିଥିଲେ ବୁଲିବା ପାଇଁ, ହେଲା। ତ ସମସ୍ତେ ସିପୁ ହଜବେଣ୍ଡ ସବୁ ଯାଇଥିଲେ ଛାଡ଼ିବା ପାଇଁ। ତ ମା ତାପରେ ଆସିଲେ, ହେଲା। ତ ନଣନ୍ଦ ଘରେ ଥିଲେ 2 ଦିନ ହେଲା, ତ ସେମାନେ ଆସିଛନ୍ତି କହିକି ସନ୍ଧ୍ୟାବେଳକୁ ପଳେଇ ଆସିଲେ। ବାପା ଗଲେ, ଖାଲି ଦେଖା କରିଦେଇକି ପଳେଇ ଆସିଲେ। ଆଉ ତ ମା ଆସିଲେ ସନ୍ଧ୍ୟା ବେଳକୁ, ତ ନେଇକି ଯାଇଛନ୍ତି ମନ୍ଦିର। ମନ୍ଦିର ଆଡ଼େ ବୁଲାବୁଲି କରିକି ଆସିଲେ, ଖାଇବେ। କିଏ କ'ଣ ଖାଇବ ଦେଖିବା। ସୁଜି ତ ବନେଇଛି, ତରକାରୀ ବନେଇ ଦେଇଛି। ଭାତ ଯଦି ଖାଇବେ କହିବେ ତ ଭାତ ବି ଖାଇବେ, ଯାହା ଦେଖିବା କ'ଣ ହେଉଛି, ହେଲା। ତ ଏମିତି ତ ଚାଲିଛି ଆଜିର କାମ, ଟିକେ ବିଜି ଲାଇଫ୍, ହେଲା।
କି ଭୋଗଟା କି?
ଯୋଉ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ସବୁ ମନ୍ଦିର ବୁଲି ବୁଲି ଆଇଥିଲୁ। ଏଇଟା ଟିକେ ତମେ ଖାଇଦିଅ, ଆଉ ବାପ ପାଇଁ ଆଉ ପିଲାମାନଙ୍କ ପାଇଁ ଏଇଟା ଥୋଇଦିଅ।
ଆଚ୍ଛା। ତ ଏଇଠି ଯେମିତି ଦେଖିଲେ ନା, ତ ମନ୍ଦିରରୁ ତ ପଳେଇ ଆସିଲେ, ତ ବାକି ସମସ୍ତେ ଏଇଠି ବସିଛନ୍ତି, ହେଲା। ତ ଲାଇନ୍ ବି ସେପଟେ ପଳେଇଛି, ଯାହା ଇନଭେଟର ଲାଇଟ୍ରେ ଅଛି, ତ ଅଲଗା ଲାଇଟ୍ ଦିଆହେଇନି, ତ ସେଥିପାଇଁ ମୁଁ ବି ଆଉ ସେପଟେ ବସିଛନ୍ତି କହିକି ଯାଇପାରୁନି। ତ ଟିକେ ଟିକେ ମାନେ ଝାପ୍ସା ଆସୁଛି, ହେଲା। ବାକି ସେଇ ମାନେ ଯିଏ ବସିଛନ୍ତି ନା, ସେ ଦାଦା ହିସାବ ହେବେ, ହେଲା, ମାନେ ଦାଦା ଶ୍ୱଶୁର, ବାପାଙ୍କ ମାନେ ଭାଇ ମାମୁଁଙ୍କ ପୁଅ, ହେଲା। ତ ସିଏ କହିଲେ କି ଅଳ୍ପ ହିଁ ସେ ସୁଜି ତରକାରୀ ହିଁ ଖାଇଲେ। ତ ସକାଳେ ଜଳଖିଆ ସେ କହିଲେ କି ନା ମୁଁ ଏତେ କରୁନି କହିକି ସେ ଜଳଖିଆ ଅଳ୍ପ ହିଁ ଖାଇଲେ, ହେଲା। ବାକି ସେମାନେ ମନ୍ଦିର ଯାଇଥିଲେ ନା, ତ ସେପଟେ ଦହିବରା ଟିକେ ଖାଇକି ଆସିଛନ୍ତି।
ତ ଫ୍ରେଣ୍ଡସ୍, ତ ସେମାନେ ପଳେଇଲେ, ହେଲା।
କାହିଁକିନା ଗୋଟେ ଭୋଜିକୁ ଆସିଛନ୍ତି, ଗାଁରୁ ଆସିଛନ୍ତି, ତ ଗୋଟେ ଭୋଜିକୁ ଆସିଛନ୍ତି ହେଲା। ତ ମାନେ ରିଲେସନ୍ କହିବାକୁ ଗଲେ ମାନେ ବାପାଙ୍କ ମାମୁଁ ମାଇଁ, ବାପାଙ୍କ ମାଇଁ ଆସିଛନ୍ତି, ଆଉ ତାଙ୍କ ମାନେ ମାମୁଁଙ୍କ ପୁଅ ବୋଉ ଏମାନେ ସବୁ ଆସିଛନ୍ତି, ଆଉ ତାଙ୍କ ନାତି ନାତୁଣୀ ଏମିତି ସବୁ ଆସିଛନ୍ତି ହେଲା। ତ ରିଲେସନ୍ ମାନେ ଏଇଆ। ମନ୍ଦିର ଯାଇଥିଲେ, ମନ୍ଦିର ଯାଇକି ଆସିକି ଖିଆପିଆ କଲେ ସମସ୍ତେ, ଏଇ ସୁଜି ତରକାରୀ ଖାଇଦେଲେ, ତ ପଳେଇଛନ୍ତି ଏବେ, ଗଲେ ଆଉ ଜଣଙ୍କ ଘରକୁ। ଆଉ ବାକି କାଲି ଭୋଜି ଅଛି, ତ ଏମିତି। ଆଉ ବାକି ମୁଁ ରୋଷେଇ ଆଉ କ'ଣ କରିବି? ପୋଇ ତରକାରୀ, ଆଜି ପୋଇ ଟିକେ ଥିଲା, ତ ତାକୁ ତରକାରୀ କରିଦେଲିଣି, କଦଳୀ ଆଳୁ ଭଜା କରିଦେଲି ହେଲା। ତ ଏମିତି। ଆଉ ବାକି ଦେଖିବା ପଛେ, ପାମ୍ପଡ଼ ବି ଛଣା ଅଛି। କାଲି ସେମାନେ ଯେଉଁ ଆସିଲେ ନା, ତ ସେତେବେଳେ ପାମ୍ପଡ଼ ଛାଣି ଦେଇଥିଲି, ତ ପାମ୍ପଡ଼ ଛଣା ବି ଅଛି। ଆଉ ବାକି ଆଉ କ'ଣ କଲେ କରିବି, ନହେଲେ ନାହିଁ ହେଲା, ସେତିକି ବାସ୍। ତ ଏମିତି ତ ତରକାରୀ ବି ହେଇ ଆସିଲାଣି ହେଲା, ବଡ଼ି ଫଡ଼ି ପକେଇକି ତାକୁ ବନେଇ ଦେଇଛି। ତ ପଣସ ମଞ୍ଜି ଟିକେ ଥିଲା, ତ ହେଇ ଆସିଲାଣି ତରକାରୀ। ତ ପନିର କରିବି କହିକି କହୁଥିଲି ହେଲା, କିନ୍ତୁ ସେମାନେ ଯେତେବେଳେ କହିଲେ ନା ଯିବେ କହିକି, ତ ସେଥିପାଇଁ ରହିଗଲି, କାହିଁକିନା ପନିର ଏତିକି ଖୁସିରେ ଖାଉନାହାନ୍ତି ଆମର, ତ ସେଇଥିପାଇଁ ମୁଁ ଏତେ ପନିର ଟିକେ ଆଇଟମ୍ ଏତେ କରୁନି ହେଲା। ତ ସୁଇଟି ତ ବିଲକୁଲ ଛୁଇଁବନି ପନିର। ଆଉ ବାକି ଏଇଠି ଭାତ ଥିଲା, କାଲିର ଟିକେ ଭାତ ବସେଇଛି, ବାକି ଭାତ ଏଇଠି ହେଇଗଲାଣି ହେଲା। ଆଉ କଦଳୀ ଭଜା, ଏଇଥିରେ କଦଳୀ ଭଜା କରିକି ରଖିଦେଇଛି ହେଲା, ଏଇ ଟିଫିନରେ ଅଛି ହେଲା। ଆଉ ବାକି ଶାଗ ଭଜା ଦେଖିପାରୁଥିବେ, ଶାଗ ଭଜା, ଏଇଠି ଡାଲି, ବାକି ଏମିତି। ଆଉ